ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଲୀନା ଗୁରୁମା। ନାଇଁ ପିଲେ? ପିଲାମାନେ, ତମେମାନେ ପାଠ ପଢା କରୁଛ? ଯୋଉ ପାଠ ପଢା ଦିଆହଉଛି, ତମେ ସେ ପାଠ ପଢା ଗୁଡାକ ସାଙ୍ଗେ ସାଙ୍ଗେ କରିବ। ଓରାଲ କ୍ଲାସ, ଗୀତ, ରାଇମ୍ସ, ଗପ ସବୁ ତକ ବି ମନେ ରଖିଦବ। HWCW ପାଠ ସବୁ କରିବ। ହେଲେ ତାହେଲେ ପିଲେ, ଆଜି ଆମେ ପାଠ ପଢା ଆରମ୍ଭ କରିବା। ଏଇଟା କୋଉ କ୍ଲାସ ଆରମ୍ଭ କରିବା ନା ଗଣିତ କ୍ଲାସ। ଗଣିତରେ ଏଇଟା କାଳାଂଶ ହଉଛି କଣ? 7। କଣ? କାଳାଂଶ 7। ତାହେଲେ ସମସ୍ତେ ଆମେ ପାଠ ପଢିବା ଆରମ୍ଭରୁ ମୁଁ କହିଛି, ସବୁବେଳେ ଆମେ କଣ କରିବା ନା ଓରାଲ କ୍ଲାସ କରିବା। ତାହେଲେ ତମେ ମାନେ ପ୍ରସ୍ତୁତ ହେଲ? ସମସ୍ତେ ବହି ଖାତା ବାହାର କରିବେ। ବହି ଖାତା ଗୁଡ଼ା ପାଖରେ ଥୋଇଦେବା। ଥୋଇଲେ? ତାହେଲେ ଠିଆ ହେବା ସମସ୍ତେ। ରେଡି? ଯୋଉଠି ଠିଆ ହେଇଛ ସେଇଠି ଅଣ୍ଟାରେ ହାତ ଦେବା। ଯେମିତି ମୁଁ କହେ, ମୁଁ ଆଜି କହିବି, ତମେ ସମସ୍ତେ କରିବ। ଡେଇଁବ ଏମିତି ଏମିତି, ଡିଅ ଡିଅ ଡିଅ, ପୁରା ଜୋର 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 ଡେଇଁବା। ଷ୍ଟପ୍। ଦୌଡ଼ିବା। ଦୌଡ଼ିଲ? ହଁ, ଜୋର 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 ଦୌଡ଼। ହଁ, ଟିକେ ତାଳି ମାରିଦେବା। ତାଳି ମାରିବା। ଟିକେ କାନ୍ଦିବା। ଏମିତି କାନ୍ଦ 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 ଜୋରେ। ଟିକେ ବସି ପାଇଲ, ଠିଆ ହେଲ, ହସିଦେଲ। ଖାଇବା। ଖାଇଲ? ପାଣି ପିଇଦେବା। ଅଳସ ଭାଙ୍ଗିବା। ଶୋଇପଡ଼ିବା। ପୁଣି ଅଳସ ଭାଙ୍ଗିବା। ଟିକେ ବସି ପଡ଼ିବା। ଠିଆ ହେବା। ଆଚ୍ଛା ପିଲେ, ତମ ମୁଣ୍ଡ କାଇଁ? ସବୁ କହିବ, ଦେଖେଇବ ଏବଂ କହିବ। ମୁଣ୍ଡ କାଇଁ? ଆଖି, ନାକ, ପାଟି, ବେକ, ଛାତି, ପାଦ, ଆଣ୍ଠୁ, ପିଠି। ଭେରି ଗୁଡ। ସବୁ ତାହେଲେ ମନେ ରଖିଛ। ଆଚ୍ଛା ପିଲେ, ତମ ନାଁ କଣ? Very good. ସେମିତି ତମ ନାଁ, ତମ ବାପାଙ୍କ ନାଁ, ମା ନାଁ, ଭାଇ ଭଉଣୀ, ଗାଁ ନାଁ ସବୁ ମାମାଙ୍କୁ ପଚାରି ସବୁତକ ମନେ ରଖିଦବ। ହେଲେ? ଆଚ୍ଛା ପିଲେ, କହିଲ, ଆମ ସ୍କୁଲ ନାଁ କଣ? କଣ? ହଁ, ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କାର। ଆମ ବଡ ଗୁରୁଜୀଙ୍କ ନାଁ କଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମ କ୍ଲାସ ଟିଚର କିଏ ପିଲେ? ଲୀନା ଗୁରୁମା। ନାଇଁ? ଭଲ ନାଁ କଣ ମନେ ରଖିଛ? ଚିତ୍ରରେଖା ମହାନ୍ତି। ତାହେଲେ ପିଲାମାନେ, ଏଗୁଡ଼ା ସବୁ ଓରାଲ କ୍ଲାସ ଗୁଡ଼ା ସବୁ ମନେ ରଖୁଥିବ। ଆଚ୍ଛା ପିଲେ, ଟିକେ ବସିଯିବା। ଗପ ଗୁରା ଯୋଉ କହୁଛି, ମନେ ରଖୁଛ ଗପ? ହଉ, ତାହେଲେ ମୁଁ ପୁଣି ଆଜି ଗପ କହିବି। ସମସ୍ତେ ବସିବା, ମୋ କଥାକୁ ମନ ଦେଇ ଶୁଣିବା। ହେଲା ପିଲେ? ଗଣେଶ କାର୍ତ୍ତିକ ହଉଛନ୍ତି ଦୁଇ ଭାଇ। ଗଣେଶ ଆଉ କାର୍ତ୍ତିକ ଦୁଇ ଭାଇ। ତାଙ୍କର ବାପାଙ୍କ ନାଁ କଣ ନା ଶିବ, ମାତାଙ୍କ ନାମ ହେଲା ପାର୍ବତୀ। ହେଲା? ତାଙ୍କ ବାପାଙ୍କ ନାଁ ହେଲା ଶିବ ଏବଂ ମାତାଙ୍କ ନାମ ହେଲା ପାର୍ବତୀ। ଦିନେ କଣ ହେଇଛି ନା ଦୁଇ ଭାଇଙ୍କ ଭିତରେ କଥା ପଡିଲା, କିଏ ପୃଥିବୀ ଚାରିପଟ ଆଗ ବୁଲି ଆସିବ। ହେଲା? କିଏ ପୃଥିବୀ ଚାରିପଟ ଆଗ ବୁଲି ଆସିବ? ଦୁଇ ଭାଇଙ୍କ ଭିତରେ ଆଗ କଥା ହେଲା। କାର୍ତ୍ତିକଙ୍କ ବାହନ ହଉଛନ୍ତି ମୟୂର, ଗଣେଶଙ୍କ ବାହନ ହଉଛନ୍ତି କିଏ? ମୂଷା। କାର୍ତ୍ତିକ କଣ କଲେ? ଗଣେଶଙ୍କୁ କହିଲେ, ତୁ କିନ୍ତୁ ଆଗ ବୁଲି ପାରିବୁ ନାହିଁ। କାହିଁକି ନା ତୋ ବାହନ ତ ମୂଷା, ସେ ତତେ କଣ ଉଡେଇକି ନେଇକି ସାଙ୍ଗେ ସାଙ୍ଗେ ପୃଥିବୀ ଚାରିପଟ ବୁଲେଇ ପାରିବ? ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ପୃଥିବୀ ଚାରିପଟ ଯାଇ କଣ କରିବି? ବୁଲି ଆସିବି। ସେଠୁ ଦୁଇ ଭାଇ ଯାକ ସେଇଠୁ କହିଲେ, ତାହେଲେ ଆମେ କଣ କଲେ, ତାହେଲେ ଦେଖିବା, ପରୀକ୍ଷା ହବ, କିଏ ଆଗ ପୃଥିବୀ ଚାରିପଟ ବୁଲି ଆସିବ। ତାପରେ କଣ କଲେ? କାର୍ତ୍ତିକ ମୟୂର ପିଠିରେ ବସି ସାଙ୍ଗେ ସାଙ୍ଗେ କଣ କଲେ? ପୃଥିବୀ ଚାରିପଟ ବୁଲିବା ପାଇଁ ବାହାରି ପଇଲେ।
ଗଣେଶ କଣ କଲେ? ମାତ୍ର ମୂଷା ପିଠିରେ ବସି ତାଙ୍କ ପିତାମାତାଙ୍କ ଚାରିପଟେ ତିନି ଥର ବୁଲି ଆସି ତାଙ୍କ ପାଦ ଛୁଇଁ ପ୍ରଣାମ କରି ତାଙ୍କ ପାଦ ତଳେ ବସିଲେ। ଏହି ସମୟରେ କାର୍ତ୍ତିକ କଣ କଲେ ନା, ପୃଥିବୀ ଚାରିପଟେ ତିନି ଥର ବୁଲି ଆସି ପୁରା ଝାଳ ନାଳ ହେଇ ଗଣେଶଙ୍କ ପାଖରେ ପହଞ୍ଚିଲେ। ଗଣେଶ ସେଠି ବସିଛନ୍ତି। କାର୍ତ୍ତିକ ହସି ହସି କଣ କଲେ? ମନେ ମନେ ଭାବିଲେ, କହିଲେ, ମୁଁ ଜାଣିଛି ଗଣେଶ କେବେ ହେଲେ ପୃଥିବୀ ଚାରିପଟ ବୁଲିବାକୁ ଯାଇନଥିବ, କାରଣ ତାଙ୍କ ବାହାନା ତ ମୂଷା ଆସି କଣ ଯାଇଥିବ, ମୁଁ ଶୀଘ୍ର ବୁଲି ଆସିଛି, ମୁଁ କେମିତି କମ ସାଙ୍ଗେ ସାଙ୍ଗେ ଗଣେଶଙ୍କୁ କହିଲେ, ଦେଖ ମୁଁ କେମିତି କମ ସମୟ ଭିତରେ ପୃଥିବୀ ଚାରିକଡ଼ ବୁଲି ଆସିଲି। ଗଣେଶ କିନ୍ତୁ କଣ କଲେ? ହସି ହସି କହିଲେ, ତୁମେ ମାତ୍ର ଥରେ ବୁଲି ଆସି ବଡ କଥା କହୁଛ, ମୁଁ ପରା ୟା ଭିତରେ ତିନି ଥର ବୁଲି ଆସିଲିଣି। କାର୍ତ୍ତିକ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁ ମୋ କଥା, ତୁ ତ ଜମା ଏଠୁ କୁଆଡେ ଯାଇନୁ, ତୁ କେମିତି କୋଉଠି ବି ମତେ ମୁଁ ବାଟରେ ତତେ ଦେଖିନି, ତୁ ଏତେ ମିଛ କେମିତି କହୁଛୁ? ଗଣେଶ କହିଲେ, ମୁଁ ମିଛ କହୁନି, ସତ କହୁଛି। ଆମ ପୃଥିବୀ ଯାଏ ପିତା ମାତା ହଉଛନ୍ତି ବଡ। ଆମ ପୃଥିବୀ ଯାଏ କିଏ ବଡ ନା ପିତା ମାତା। ତେଣୁ ମୁଁ ପିତା ମାତାଙ୍କ ଚାରିପଟେ ତିନି ଥର ବୁଲି ଆସିଲି। ତମେ ସିନା ଥରେ ଯାଇକିରି ବୁଲି ଆସିଲ ପୃଥିବୀ ଚାରିପଟ, ମୁଁ କିନ୍ତୁ ପିତା ମାତାଙ୍କ ଚାରିପଟ ତିନି ଥର ବୁଲି ଆସିଲି। ହେଲା, କାର୍ତ୍ତିକ ଆଶ୍ଚର୍ଯ୍ୟ ହେଇଗଲେ, ଆଉ କିଛି କହିଲେନି। ମା ପାର୍ବତୀ ଦେବୀ କହିଲେ, ଗଣେଶ ବଡ ବୁଦ୍ଧିମାନ, ତାକୁ କିଏ କଥାରେ ପାରିବ? ତାହେଲେ କିଏ ଜିତିଲା ଏ ପରୀକ୍ଷାରେ? କିଏ ଜିତିଲା, ଗଣେଶ ନା କାର୍ତ୍ତିକ? ଗଣେଶ ଜିତିଲେ। ତେଣୁ ପିଲାମାନେ, ତମେମାନେ ସବୁବେଳେ ମନେ ରଖିବ, ଆମର ସବୁ ଯାଇ ବଡ ହଉଛନ୍ତି କିଏ? ବାପା ମା। ଆମେ ତାଙ୍କୁ ଆଗ ପୂଜିଲେ ଯାଇକିରି ଠାକୁରଙ୍କୁ ପଛରେ କି ଆଉ କାହାକୁ ପଛରେ, ଆଗ ପିତା ମାତା। ହେଲା, ସିଏ ଦେଖ, ସିଏ ଆଗ କଣ କଲା? ପୃଥିବୀ ଚାରିପଟେ କିନ୍ତୁ ବୁଲିଲା, ସିଏ କିନ୍ତୁ ତାଙ୍କ ପିତା ମାତାଙ୍କ ଚାରିପଟେ ତିନି ଥର ବୁଲି ଆସିଲା। ତେଣୁ ସେ କଣ କହିଲା? ପିତା ମାତା ହଉଛନ୍ତି ପୃଥିବୀ ଯାଇ ବି ବଡ। ତାହେଲେ ଗପଟିକୁ ପିଲାମାନେ ମନେ ରଖିବା। ଏଥର ପାଠ ପଢା ଆରମ୍ଭ କରିବା। ତାହେଲେ ପିଲେ, ମୁଁ ଗଣିତର ପୂର୍ବ ପାଠ ଯୋଉ ପଢେଇଛି ସବୁ ମନେ ରଖିଛ? CWHW ଖାତା ବାହାର କରିବା। ପୂର୍ବରେ ମୁଁ 3 4ର କ୍ରମିକ ଯୋଗ ଏବଂ ଚାରିକ ପଣିକିଆ, 5ର କ୍ରମିକ ଯୋଗ, ପାଞ୍ଚ ପଣିକିଆ, ଏସବୁ ବିଷୟ ପଢେଇଥିଲି। ଆଜି ସେଇ ପଣିକିଆର ମୁଁ ଆଜି ଶୂନ୍ୟ ସ୍ଥାନ ପଢେଇବି। ତାହେଲେ ତମେମାନେ ସମସ୍ତେ CW ଖାତା ବାହାର କରିବା, ସମସ୍ତେ ଲେଖିବା ଗଣିତ। ହେଲା, CW ପକେଇବା ସମସ୍ତେ। ଆଉ ସବୁ ପାଠ ତକ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ତମେମାନେ ସମସ୍ତେ କଣ କରିବ? ଲେଖିବ। ହେଲା, ସମସ୍ତେ ଏଇଟା କଣ ଲେଖିବା ନା ଶୂନ୍ୟ ସ୍ଥାନ ପୂରଣ। ସମସ୍ତେ ଲେଖିବା ଶୂନ୍ୟ ସ୍ଥାନ ପୂରଣ। ହେଲା, ତାହେଲେ ମୁଁ ଲେଖୁଛି କେମିତି ହଉଛି ଦେଖ ପିଲେ। 4 କେ ଡ୍ୟାସ୍ ଡ୍ୟାସ୍ ଗୁଣେ 8। ମତେ କହିବ ସବୁ। ଦେଖ ପିଲେ, ଏଇଟା କୋଉ କେତେକ ପଣିକିଆ ନା ଚାରିକ ପଣିକିଆର ଶୂନ୍ୟ ସ୍ଥାନ। ହେଲା, ମୁଁ ଏଇଟା ବି ଲେଖୁଛି।
ଏଠି ଦେଖ, ମୁଁ ଶୂନ୍ୟ ସ୍ଥାନ ଦେଇଛି। ତାହେଲେ ପିଲେ କହିଲ 4 କେ ସବୁ ଘୋଷି ଦେଇଥିବ, ତମେ ନିଶ୍ଚୟ କରିପାରିବ। 4 କେ 4 ହେଲା। ତାହେଲେ ପିଲେ, ଏଠି ରହିଲା 2 8, ଏଠି ତଳଟା 4 କପଣିକେ, ତାହେଲେ 4 ଦୁଣେ 8। ଏଠି କେତେ ହବ? 4 କେ ଗଲା, 4 ଦୁଣେ ଗଲା, 4 ତିରି 1 2 12, 4 ଚଉ 1 6 16। ତମେ ମାନେ କହିବ 4 ପଞ୍ଚା କେତେ? 4 ପଞ୍ଚା 2 0 20। ଏଠି କେତେ ଆସିବ? 4 100, 2 4 24। ଏଠି 4 ସତା 2 8 28। ଏଠି କେତେ ଅଛି? 4 ଅଷ୍ଟା କେତେ? 3ରେ 2 32 ନାଇଁ? ଏଠି କଣ ହବ ନା 4 ନୂଆ 36 ଅଛି, ତାହେଲେ 4 ନୂଆ 36। ଏଠି କେତେ ଅଛି? 4 ଦଶା 4 0 40। 4ର କ୍ରମିକ ଯୋଗ ପିଲେ ଜାଣିଛ, 0 ଯୁକ୍ତ 4 ସମାନ 4, 4 ଯୁକ୍ତ 4 ସମାନ 8, 8 4 12, 12 4 16, 4 20, 20 4 24, 24 4 28, 28 4 32, 32 4 36, 4 40। ତାହେଲେ 4 ହେଲା 4ର ଡିଫରେନ୍ସ। ତାହେଲେ 4 ପଣିକିଆ ଜାଣିଲ କି? 4 ପଣିକିଆର ଶୂନ୍ୟସ୍ଥାନ ମଧ୍ୟ ଜାଣିଲ। ଏଠି 5 ପଣିକିଆ ଶୂନ୍ୟସ୍ଥାନ, ତାହେଲେ 5 କେ ଏଠି କଣ ହବ ନା କେ 5 କେ 5, ଏଇ ଟାଇପର ଏଇଟା ହବ। 5 ଦୁଣେ 10। ଏଠି କଣ ହବ ନା 5, 5 ତିରି 15, 5 ଏଠି ଯୋଡ଼ାଇ ଦେଇଛି। ତାହେଲେ ଏଠି କଣ ହବ ନା 5 ଚଉ 2 0 20। ଜାଣିପାରୁଛ? ଭଲ ପିଲା ଗୁରା। 5 ପଞ୍ଚା 2 5 25। ଏଠି ସେମିତି 5 500 3 0 30। ଏଠି ସେମିତି 5 ସତା ଡ୍ୟାସ୍ ଅଛି, 5 ସତା 3 5 35। ଏଠି ଡ୍ୟାସ୍ ଅଛି, 5 ଅଷ୍ଟା କେତେ? ଡ୍ୟାସ୍ ଅଛି, 5 ଅଷ୍ଟା 4 0 40। 5 ନୂଆ, ଏଠି ସେମିତି ଡ୍ୟାସ୍, 5 ନୂଆ 4 5 45, 5 ଡ୍ୟାସ୍ 50, ତାହେଲେ 5 ଦଶା 50। ଇଏ ସେମିତି 5 କ୍ରମିକ ଯୋଗ ଜାଣିଥିବ, 5ର ଡିଫରେନ୍ସ, 5 ପଣିକିଆ ମଧ୍ୟ ଘୋଷି ଦେଇଥିବ। ତାହେଲେ ସମସ୍ତେ କରିପାରିବ? ଘୋଷି ଦେଇଛ? ତା ବୋଲିଲ 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 2 0 20, 4 100 2 4 24। ବୋଲ 4 ସତା 2 8 28, 4 ଅଷ୍ଟା 3 2 32, 4 ନୂଆ 3 6 36, 4 ଦଶା 4 0 40। 5ର ଶୂନ୍ୟ ସ୍ଥାନ, 5 ପଣିଆ 5 କେ 5, 5 ଦୁଣେ 1 0 10, 5 ତିରି 1 5 15, 5 ଚଉ 2 0 20। ସମସ୍ତେ ବୋଲିବା। 5 ପଞ୍ଚା 2 5 25, 5 3 0 30, 5 ସତା 3 5 35, 5 ଅଷ୍ଟା 4 0 40, 5 ନୂଆ 4 5 45, 5 ଦଶା 5 0 50। ତାହେଲେ ପିଲାମାନେ ଏଟା ମନେ ରଖିଦବ। ସମସ୍ତେ ଲେଖି ସାରିଲ? ସମସ୍ତେ ଲେଖିଦେଇଛ? ମୁଁ ଲିଭେଇଲି? ଲିଭେଇଲି? ସମସ୍ତେ ଲେଖିଦେଲ ପିଲେ? HW ପକେଇବା। HW ସେଇଆକୁ ଦେବି ପିଲେ। HW ଆକୁ CW ପଢେଇଲି ତାକୁ, ଏଇଟା HW ଖାତା ଦେଲି ହେଲା। ତାହେଲେ ସମସ୍ତେ ଲେଖ। ତାହେଲେ ସମସ୍ତେ ଲେଖିଦିଅ। ଏଇଟା ତମେ ପୂରଣ କରିବ। ମୁଁ ଯେମିତି CW ଶିଖେଇଲି, ତମେ ସବୁ HW ହେଲା। ଏଇଟା ମନକୁ କରିବ।
ସବୁ ମନକୁ କରିବ ସମସ୍ତେ, ହେଲା? ଏଇଟାକୁ କୋଉଥିରେ କରିବ ନା HW ଖାତାରେ, ହେଲା? CW ମୁଁ ଯେମିତି ପଢେଇଲି, HW ମଧ୍ୟ ସେମିତି ଦେଲି। ସମସ୍ତେ ଦେଖିଦିଅ। ଲେଖିଲେ ସମସ୍ତେ? ମୁଁ ଲିଭେଇଲି। ଆକୁ କୋଉଥିରେ କରିବ? HW ଖାତାରେ, ହେଲା? ଏଇଟା ବହିରେ ଦେଖ ପିଲେ, ଗଣିତ ବହିର ପୃଷ୍ଠା, ଗଣିତ ବହିର ପୃଷ୍ଠା 70ରେ ଥିବା ମୌଖିକ ଗୁଡ଼ିକ ମନେ ରଖିବା ସହ ଅଭ୍ୟାସ 23ଟି କରି ମନେ ରଖନ୍ତୁ। ପିଲେ, ଏଇଟାକୁ ବହିରେ କରିବ, ହେଲା? ଗଣିତ ବହିର ପୃଷ୍ଠା ପିଲେ 70ଟି ବାହାର କରିବେ। ପିଲେ, 70। ଦେଖ ପିଲେ, ଅଭ୍ୟାସ 23 ହେଲା, ପୃଷ୍ଠା ହଉଛି 70। ଏଇ ପୃଷ୍ଠା 70ର ମୌଖିକ ହଉଛି, ମୁଁ ମୌଖିକ ପଢଉଛି, ମନେ ରଖିବ ପିଲେ। 1 ନମ୍ବର ଦେଖ, ମୌଖିକ ଅଭ୍ୟାସ 1 ତିରି କେତେ, 2 ସତା କେତେ, 1 ସତା କେତେ, 3 ତିରି କେତେ, 4 ଦଶା କେତେ। ତାହେଲେ 1 ତିରି, 1 ତିରି 3, 2 ସତା କେତେ କହିଦେବେ? 2 ସତା 14, 1 ସତା 7, 3 ତିରି 9, 4 ଦଶା 40, ହେଲା? ଏପଟେ ସେମିତି 5 ନୂଆ କେତେ? 5 ନୂଆ 45, 3 ଅଷ୍ଟା 24, 4 ଦୁଣେ 8, 1 ଚଉ 4, 5 ଚଉ 5। ତାହେଲେ ପିଲେ, ଏ ଯୋଉ ମୌଖିକ ଅଛି, ଆକୁ ସବୁ ମନେ ରଖିଦବ। ଆଉ 2 କ, 3 କ, 4 କ, 5 କ, 5 ନମ୍ବର, 2, 3, 4, 5 ନମ୍ବର, 2ର କ୍ରମିକ ଯୋଗ, 3ର କ୍ରମିକ ଯୋଗ, 4ର କ୍ରମିକ ଯୋଗ, 5 କ୍ରମିକ ଯୋଗ, ଏଗୁଡ଼ା ସବୁ ଶିଖେଇ ସାରିଛି, ସେଇଠି ବହିରେ କରିବ, ହେଲା? 2ର କ୍ରମିକ ଯୋଗ 10, 3ର କ୍ରମିକ ଯୋଗ 15ରୁ 30, 4ର କ୍ରମିକ ଯୋଗ 4ରୁ 20, 5ର କ୍ରମିକ ଯୋଗ 5ରୁ 25 ପର୍ଯ୍ୟନ୍ତ ସେଇ ବହିରେ ଛୋଟ ଛୋଟ ଅକ୍ଷରରେ କରିବ। ହେଲା ପିଲେ? ତାହେଲେ ମୁଁ ରହିଲି, ଆର କ୍ଲାସରେ ଦେଖା।